ଲାଞ୍ଚ ନେଉଛନ୍ତି, ହେଲେ କାମ ନକରି ପକାଇ ରଖି ହଇରାଣ କରୁଥିବା ଭଳି ଅଭିଯୋଗରେ ଛନ୍ଦି ହୋଇ ଏବେ ବିବାଦ ଘେରରେ ଶିକ୍ଷା ବିଭାଗର ଜଣେ ବରିଷ୍ଠ କିରାଣୀ। ତେବେ ଏହି ଦାୟିତ୍ୱହୀନ ଲାଞ୍ଚଖୋର ବିଶିଷ୍ଟ କିରାଣୀଙ୍କ ବିରୋଧରେ ଆସିଥିବା ଲଜ୍ଜାଜନକ ଅଭିଯୋଗକୁ ନେଇ ଚର୍ଚ୍ଚାରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ମାତ୍ର ଏଭଳି ଅଭିଯୋଗକୁ ନେଇ ବିଭିନ୍ନ ସମୟରେ ଆଲୋଚନା ହେଉଥିଲେ ମଧ୍ୟ କେହି ମୁହଁ ଖୋଲି ନଥିଲେ। ବିଳମ୍ବ ହେଲେ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ଗଣମାଧ୍ୟମ ଆଗରେ ବଖାଣିଛନ୍ତି। ଏ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର। ଏଠାରେ ସାମ୍ନାକୁ ଆସିଛି କାର୍ଯ୍ୟରତ ବରିଷ୍ଠ କିରାଣୀଙ୍କ ବିରୁଦ୍ଧରେ ଲାଞ୍ଚ ନେବାର ସଙ୍ଗୀନ ଅଭିଯୋଗ। ଯଦିଓ ଲାଞ୍ଚ ନେବା ଓ ଦେବା କେବଳ ଆଇନଗତ ଅପରାଧ ନୁହେଁ, ବରଂ ଏହା ନୈତିକତା ଓ ସାମାଜିକ ମୂଲ୍ୟବୋଧକୁ ଆଘାତ ପହଞ୍ଚାଇଥାଏ। ହେଲେ ଅନେକ ସମୟରେ ନିଜ ହକ୍ ହାସଲ ପାଇଁ ଇଚ୍ଛା ନଥିଲେ ମଧ୍ୟ ଲାଞ୍ଚ ଦେଇ କାମ ହାତେଇବାକୁ ପଡ଼ିଥାଏ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୋରଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ। କାର୍ଯ୍ୟାଳୟର ବରିଷ୍ଠ କିରାଣୀ ସଞ୍ଜୀବ କୁମାର ସେନାପତି ମୋରଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଭୋଳଘାଟି ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଉଦୟ କୁମାର ମାହାନାଙ୍କଠାରୁ ତାଙ୍କ ଶିକ୍ଷୟିତ୍ରୀ ସ୍ତ୍ରୀଙ୍କର ବିଇଡି ସାର୍ଟିଫିକେଟ୍ ଚାକିରିରେ ସଂଯୋଗ କରିବା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷକ ଜଣକ।
ଦୀର୍ଘ 2 ମାସ ହେଲା ବିଓ ଅଫିସ୍ ମୁଁ ଦୌଡ଼ୁଛି, କାହିଁକି ନା ମୋର ମିସେସ୍ର ବିଇଡି ସାର୍ଟିଫିକେଟ୍ଟା ଏୟାର କରିବା ପାଇଁ, କାରଣ ମୋର ମିସେସ୍ ମଧ୍ୟ ଜଣେ ଶିକ୍ଷୟିତ୍ରୀ। ଆଉ ବିଇଡି ସାର୍ଟିଫିକେଟ୍ଟା ଯଦି ତ ଏଲାଉ କରିଦେଇଛନ୍ତି ବିଓ ସାର୍, ଅର୍ଡ଼ର କରିଦେଇଛନ୍ତି ସେକ୍ସନ୍ ଅଫିସକୁ ସଞ୍ଜୀବ ସେନାପତି ଯେଉଁ ଡିଲିଂ ଆସିଷ୍ଟାଣ୍ଟ ବା ବରିଷ୍ଠ କିରାଣୀ, ସିଏ ଗୋଡ଼େଇ ଚାଲିଛନ୍ତି, କାହିଁକି ନା ସେ ମୋତେ ବାରମ୍ବାର ପଇସା ଚାର୍ଜ କରୁଛନ୍ତି, ଆଉ ପଇସା ନଦେଲେ ସେଗୁଡ଼ା ଏଡ଼୍ କରିବେ ନାହିଁ। ତ ମୁଁ ପରଦିନ ଆସିଥିଲି ବିଓ ସାର୍ଙ୍କ ସମ୍ମୁଖରେ, ସେ ଗତକାଲି କରିଦେବେ ବୋଲି ମୋତେ ଅଫିସକୁ ଡାକିଲେ। ମୁଁ ସ୍କୁଲ ହାମ୍ପାର କରି ମୁଁ ଅଫିସକୁ ମୋ ମିସେସଙ୍କର ଅରିଜିନାଲ ବିଇଡି ସାର୍ଟିଫିକେଟ୍ ନେଇକି ଆସିବା ପାଇଁ ସେ କହିଲେ। ଆସିଲି, 10:30ରୁ 3:30 କରିଦେଲେ। ମୁଁ ପଇସା ଦେଉନାହିଁ ବୋଲି ସେ କାମ ଆଗକୁ ଆଗେଇଲେ ନାହିଁ। ଶେଷରେ ଯେତେବେଳେ ଅତି ରିଜିଡ଼ ହେଲେ, ମୋ ପାଖରେ ଯାହା ଥିଲା ପ୍ରଥମେ ମୁଁ ତାକୁ 500 ଟଙ୍କା ଦେଇଥିଲି, 500 ଟଙ୍କା ନେଲେ ନାହିଁ। 1000 ଟଙ୍କା ଦେଲି, 1000 ଟଙ୍କା ବି ନେବେ ପକେଟରେ ଗଳେଇ ଦେଲେ। ହେଲା, ଦେଇକିରି କହିଲେ ଆପଣ ରେଷ୍ଟ ପଇସା ଦେବେ, ତାପରେ ଯାଇ କାମ ହେବ। କେତେ ନେବେ? ନା ଆପଣଙ୍କର ଆଗରୁ ଓଟିଇଟି ପାଇଁ ପରମିସନ୍ ନେଇଥିଲେ, ତା ବାବଦରେ ପଇସା ବାକି ଅଛି। ଆପଣ ମିସେସ୍ର ଏମ୍ଏ ପରମିସନ୍ ପାଇଁ ପରମିସନ୍ ନେଇଥିଲେ, ତା ପଇସା ଆପଣ ଦେବେ କହିଥିଲେ, ଦେଇନାହାନ୍ତି, ବାକି ଅଛି। ତେଣୁ ସବୁ ପଇସା ମିଶିକି ଆହୁରି ଆପଣଙ୍କ ପାଖରୁ ମୁଁ 2-2.5 ହଜାର ଟଙ୍କା ପାଇବି। ତ ଜଣେ ସରକାରୀ କର୍ମଚାରୀ, ସରକାର ସେମାନଙ୍କୁ ଦରମା ଦେଉଛନ୍ତି ଶିକ୍ଷକମାନଙ୍କର ତଥା ପବ୍ଲିକର କାମ କରିବା ପାଇଁ, ପଇସା ନେଇକି କାମ କରିବା ପାଇଁ ତାକୁ ଅଧିକାର କିଏ ଦେଲା? ଏବଂ ଏ ଲାଞ୍ଚ ନେଇକି ସେ ସବୁବେଳେ କାମ କରୁଛନ୍ତି, ପ୍ରତ୍ୟେକ କଥାରେ ସେ ପଇସା ନେଉଛନ୍ତି, ସବୁ କ୍ଷେତ୍ରରେ ସେ ପଇସା ନେଉଛନ୍ତି।
ଏହି ଅଭିଯୋଗ ମୋରଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପାଇଁ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିବା ସହିତ ଶିକ୍ଷା ବିଭାଗରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣା ବାବଦରେ ବରିଷ୍ଠ କିରାଣୀଙ୍କ ପ୍ରତିକ୍ରିୟା ନେବାରୁ ସେ ଅଭିଯୋଗକୁ ଖଣ୍ଡନ କରି କ'ଣ କହୁଛନ୍ତି ଶୁଣନ୍ତୁ।
ପଇସା ପତ୍ର କିଛି ଦେଇନାହାନ୍ତି, କିନ୍ତୁ ମୁଁ କାମ କରିଦେଇଛି।
ସେ କେତେ ଦିନ ହେଲା ଦେଇଥିଲେ ଆପଣ ବିଇଡି ସାର୍ଟିଫିକେଟଟା ଏଡ୍ କରିବା ପାଇଁ?
ସେଟା
କେତେ ଦିନ ହେଲାଣି ଦେଇଥିଲେ?
ସାର୍ଙ୍କୁ ଦେଇଥିଲେ ସେଟା, ତାପରେ ମୋ ପାଖକୁ
ହଁ, ବିଓ ସାର୍ ଆପ୍ରୁଭ କରିଦେଇଛନ୍ତି ସେଟା, କିନ୍ତୁ ଆପଣଙ୍କ ପାଖରେ ଅଟକି ରହିଛି, ଯାହାଫଳରେ ଆପଣ ପଇସା
ମୁଁ କାମ ଟାଇମ୍ ଅଭାବରୁ କରିନଥିଲି, ତାକୁ ପୁଣି ତାକୁ କରିଦେଇଛି ତାକୁ।
ନା, ଆପଣ 1000 ଟଙ୍କା ନେଇଥିଲେ?
ନା।
କେବେ କଲେ, କେବେ ସେଟା?
ମୁଁ କାଲି କରିଦେଇଛି। ମୁଁ କହିଲି ଫାଙ୍କା ଫାଙ୍କା ଦେଖିକି, ହଁ, ଫାଙ୍କା ଦେଖିକି ମୁଁ କହିଲି ମୁଁ କରିଦେବି।
ନା, କାଲି କରିନାହାନ୍ତି। ନା,
ସେ ମଝିରେ ପୁଣି ଆସିକି ଦେଖା କରିଥିଲେ। ଆଉ
ନା, ସେ ବହୁତ ଥର ଆସିଲେଣି ଆପଣଙ୍କ ପାଖକୁ, ହାରାସ ହେଲେଣି।
ନା, ହାରାସ ନା, ହାରାସ ନୁହେଁ, ମୁଁ ବି କାଲି କରିଦେଇଛି ତାଙ୍କ କାମ।
ତାପରେ ଆଜି ବାଧ୍ୟ ହୋଇ ଆମ ପାଖକୁ
ଆଉ ମୁଁ କହିଲି ସମୟ ନାହିଁ ଆଉ
ସେମାନେ ସେ କେବଳ ତାଙ୍କ ସ୍ତ୍ରୀ ଜଣେ ଶିକ୍ଷୟିତ୍ରୀ ସେ କଥା କହୁନାହାନ୍ତି, ଟୋଟାଲ ଆମର ମୋରଡ଼ା ବ୍ଲକରେ ଯେତେ ସବୁ ଶିକ୍ଷକ ଆପଣ ପୁରା ବିନା ପଇସାରେ କାମ କରୁନାହାନ୍ତି, ପଇସା ନେଉଛନ୍ତି ତେବେ ଯାଇ ଯାହା ବି ଅଫିସିଆଲି କାମ ହଉ ଯାହା ହଉ ଆପଣ ପଇସା ନେଇକି ହିଁ କରୁଛନ୍ତି।
ନା, ସେମିତି କିଛି ହେଇନି।
ଏହି ଘଟଣା ସମାଜରେ ଶିକ୍ଷା ବିଭାଗର ପାରଦର୍ଶିତା ଏବଂ ନୈତିକତା ଉପରେ ପ୍ରଶ୍ନ ଉଠାଇ ଜନସାଧାରଣ କଡ଼ା ସମାଲୋଚନା କରିବା ସହିତ ଘଟଣାର ତଦନ୍ତ କରି ଲାଞ୍ଚୁଆ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।